ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଆମେ ଆଜି ପହଞ୍ଚିଯାଉଛୁ ଆଜି ଢେଙ୍କାନାଳ ବଜାରର ମହାବୀର ବଜାରଠାରେ, ଯେଉଁଠିକି ଆପଣ ଦେଖିପାରୁଥିବେ ମା ମହାଲକ୍ଷ୍ମୀଙ୍କୁ କିଭଳି ସୁସଜ୍ଜିତ ଭାବରେ ସଜାଯାଇଛି। ଓ ଏ ବର୍ଷ ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ 10 ଲକ୍ଷ ଉପରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଆମ ପାଖରେ ଅଛନ୍ତି ବଜାରର ଜଣେ କର୍ମକର୍ତ୍ତା, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ତାଙ୍କର ଏ ବର୍ଷ।
ଆପଣ ପରିଚୟ?
ମୁଁ ମହାବୀର ବଜାରରେ ଉପସଭାପତି।
କ'ଣ କହିବାକୁ ଚାହିଁବେ ଏ ବର୍ଷ?
କହିବାକୁ ଚାହୁଁଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆମର ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଓହ୍ଲେଇ ଆସି ଯେମିତିକି ଲାଗୁଛି ଆମ ଢେଙ୍କାନାଳ ଆଜି ଉତ୍ସବ ମୁଖର କରିଦେଇଛନ୍ତି। 2 ବର୍ଷ ହେଲା କୋଭିଡ଼ କଟକଣା ରହିଥିଲା। ଏଭଳି ଜନସମାଗମ ଆମେ ମାନେ ଆଶାଠୁ ଆମକୁ ଆହୁରି ଉତ୍ସାହିତ କରୁଛି। ଆଉ ଆମର ଏଥିରେ ଲାଇଟ୍ ସଜା, ଡେକୋରେଟ୍, ପ୍ଲସ୍ କାଲିଠୁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା, ଭଜନ, ସାଂସ୍କୃତିକ ସବୁ ପ୍ରକାର ଯାହା ମାନେ ହେଲା।
ପ୍ରଶାସନ ତରଫରୁ ଏ ବର୍ଷ କ'ଣ ଆପଣଙ୍କୁ?
ପ୍ରଶାସନ ଆଉ ଯେଉଁ ଜନସଭାକୁ ଦେଖିକି ଆମେ ବଜାର ତରଫରୁ ଭଲାଣ୍ଟିୟର ଆମେ ଦେଇଛୁ। ପ୍ରଶାସନ ବି ଆମକୁ ପୁରା ସହଯୋଗ କରୁଛି, ଆଉ ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଆପଣ ଏଥର କ'ଣ ବଜେଟ୍, କେତେ ବଜେଟ୍ ଆପଣଙ୍କର ଏଥର ଅଛି?
ବଜେଟ୍ ଆମର 10 ଲକ୍ଷ ପ୍ଲସ୍ ଆମ ମହାବୀର ତରଫରୁ ଅଛି।
ଆଉ କ'ଣ ଆପଣ ଏକ୍ସଟ୍ରା ଆପଣ କରୁଛନ୍ତି ଆପଣଙ୍କ ଅନ୍ୟ ବଜାର ଅପେକ୍ଷା ଆପଣ?
ଏକ୍ସଟ୍ରା ଆମର ପ୍ରସାଦ ସେବନଟା ହେଉଛି ଗୁରୁବାର ଦିନ ହେବ, ପଖାଳ ହେବ, ପ୍ଲସ୍ ପ୍ରୋଗ୍ରାମ୍ ହେବ।
ଆପଣ ପରିଚୟ?
ମୁଁ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଁ ମହାବୀର ବଜାରର କ୍ୟାସିୟର।
କେମିତି କ'ଣ ଏଥର ପୂଜା?
ଦେଖନ୍ତୁ, ବିଗତ 2 ବର୍ଷ ହେଲାଣି କରୋନା ଯୋଗୁଁ ଲୋକ କେହି ଘରୁ ବାହାରୁ ନଥିଲେ, ପୂଜା ସଠିକ୍ ଭାବରେ ହେଇପାରିନଥିଲା। ତେଣୁ ସମସ୍ତେ ଅନେଇକି ରହିଛନ୍ତି ଏଇ ବର୍ଷ କେମିତି ପୂଜାକୁ ଉପଭୋଗ କରିବେ ବୋଲି। ତେଣୁ ପ୍ରଥମ ଦିନରୁ ଆପଣ ଦେଖୁଥିବେ କେଉଁ ରକମ ଭିଡ଼ ହେଉଛି। ଏବଂ ଢେଙ୍କାନାଳ ସହରର ଗୋଟେ ମାହାତ୍ମ୍ୟ ଅଛି ଲକ୍ଷ୍ମୀ ପୂଜା ପାଇଁ। ଯେହେତୁ କଲେଜଠୁ ନେଇକି କୋରିଆ ବାଇପାସ୍ ପର୍ଯ୍ୟନ୍ତ ଗୋଟିଏ ସିଧା ରୋଡ଼ ଏବଂ ଉପରେ ଆଲୋକ ସଜା ହୋଇ ଲାଗୁଛି ଯେମିତି ସୂର୍ଯ୍ୟମଣ୍ଡଳ ତାରା ଉପରେ ରହିଲା ଭଳିଆ। ଲୋକ ପୁରା ତାର ମଜା ଉଠାଉଛନ୍ତି। ଆମେ ଚାହୁଁଛୁ ଏମିତି ସୁରୁଖୁରୁରେ ସୁଚାରୁ ରୂପେ ପୂଜା ହେଉ।
ଏ ବର୍ଷ ଆକର୍ଷଣ କ'ଣ ରହିଛି?
ଆମର ପ୍ରାୟ ଆଜିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଚାଲିବ ସବୁଦିନ। ଗୁରୁବାର ଦିନ ଅନ୍ନ ଭୋଗ, ଦହି ପଖାଳ ଭୋଗ ଏସବୁ ଚାଲିବ। ତାପରେ ଆମର ଶୁଖିଲା ଭୋଗ ଅଛି। ଆଉ ପୂଜା ପାଠ ଯେମିତି ନୀତି ନିୟମ, ଆମର ପୂଜା ଉପରେ ଆମର ବହୁତ ଗୁରୁତ୍ୱ ଦିଆଯାଏ, ପୂଜାକୁ ଗୁରୁତ୍ୱ ଦିଆଯାଏ। ଆମେ ଆମର ପୂଜା ପାଳନ କରୁଛୁ।
ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା ଚଳିତ ବର୍ଷ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସେମିତି କେମିତି ଏନ୍ଜୟ କରୁଛନ୍ତି। ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପରିଚୟଟା କହିବେ ଟିକେ?
ମୋ ନାଁ ଶର୍ମିଷ୍ଠା। ମୁଁ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ମୁଁ ବର୍ତ୍ତମାନ ଆମ ଢେଙ୍କାନାଳ ସହର ପୁରବାସୀ ଅତ୍ୟନ୍ତ ମହା ଆଡ଼ମ୍ବରରେ ମା ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବକୁ ଅତ୍ୟନ୍ତ ଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ ସମସ୍ତ ପୁରବାସୀ ସମସ୍ତେ ଏଥିରେ ବହୁତ ଖୁସି ଅନୁଭବ କରୁଛନ୍ତି। 2 ବର୍ଷ କରୋନା ପରେ ଏଇ ବର୍ଷ ଏତେ ଖୁସି ଲାଗୁଛି କହିବାର ନାହିଁ। ଲୋକମାନଙ୍କର ଭିଡ଼ ପ୍ରଥମରୁ ଜମିଲାଣି। ସବୁ ଲୋକମାନେ ନିଜ ନିଜ ଘରେ ପରିବାରରେ 2 ବର୍ଷ ହେଲା ଅପେକ୍ଷା ରଖିଥିଲେ ମା ଲକ୍ଷ୍ମୀଙ୍କର ପୂଜା କରିବାକୁ। ମା ଲକ୍ଷ୍ମୀଙ୍କର ଆଗମନ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଆନନ୍ଦ, କୁଶଳ ନେଇକି ଆସୁ, ସମସ୍ତଙ୍କର ପରିବାରରେ ସୁଖ ଶାନ୍ତି ଆସୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।
ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସ୍ନେହପ୍ରଭା ଶତପଥୀ, ମୁଁ ଢେଙ୍କାନାଳ ବାସିନ୍ଦା। ଏଠାରେ ଆମର ଗଜଲକ୍ଷ୍ମୀ ପୂଜା ବହୁତ ଫେମସ୍। ଆମେ ତ ପିଲାରୁ ଦେଖି ଆସୁଛୁ ୟାକୁ। ଏହା ବିଶ୍ୱ ପ୍ରସିଦ୍ଧ କହିଲେ ବି ଚଳିବ, କିଛି ଖରାପ ହେବନି। ଆଉ ଏଠାରେ ତ ଲୋକଙ୍କର ମାନେ ବହୁତ ସୁଅ ଏ ବର୍ଷ ବହୁତ ପ୍ରକାର ହେଉଛି। ଯେହେତୁ 2 ବର୍ଷ ହେଉନଥିଲା, ବନ୍ଦ ଥିଲା, ସେଥିପାଇଁ ବହୁତ ଭିଡ଼ ଲୋକଙ୍କର ଲାଗି ଲାଗି। ଯେହେତୁ ଆମର ଥାଏ ଆମ ପୂଜା ମଣ୍ଡପ ଗୁଡ଼ା ବହୁତ ଭଲ ଲାଗେ, ସେଥିପାଇଁ ବହୁତ ଲୋକ ଆସନ୍ତି ଦେଖିବା ପାଇଁ ଢେଙ୍କାନାଳକୁ।
କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି। ସବୁ ବର୍ଷ ଆମର ଡେଲି ଉପଭୋଗ ଏଇଟା ନିହାତି ଦରକାର, ନହେଲେ ବି ମନ ଦୁଃଖ ହେଇଯାଏ।
ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷ ନୂତନ କ'ଣ ଲାଗୁଛି ଆପଣଙ୍କୁ?
ନୂତନ ତ ଆମର ଡେକୋରେଟ୍ ସବୁ ବର୍ଷ ପରିବର୍ତ୍ତନ ନୂଆ ନୂଆ ଭେରାଇଟିର ହେଉଛି, ସେଟା ନିଶ୍ଚିତ ଭାବରେ କହିବାକୁ ପଡ଼ିବନି, ବହୁତ ଭଲ ହେଉଛି। ଧନ୍ୟବାଦ।
ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପରିଚୟଟା ଦିଅନ୍ତୁ।
ସୁଜାତା ବେହେରା।
କୋଉଠୁ?
ଦେଉଳ ସାହି, ଦେଉଳ ସାହି।
କେମିତି ଲାଗୁଛି ବିଗତ 2 ବର୍ଷ ଧରି ଯେହେତୁ କୋଭିଡ ଟାଇମ୍ ଥିଲା, ଏ ବର୍ଷ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏ ବର୍ଷ କରୋନା କମିଯାଇଛି, ତା ସହିତ ବର୍ଷା ବି ନାହିଁ, ବହୁତ ଭଲ ଲାଗୁଛି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ବୁଲାବୁଲି କଲେଣି?
ହୁଁ।
ଢେଙ୍କାନାଳ ନ୍ୟୁଜ୍କୁ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ।
ହଁ।
ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ମମତା ମହାପାତ୍ର।
କୋଉଠୁ ଆସିଛନ୍ତି?
ଏଇ କୁଞ୍ଜକାନ୍ତରେ ରହୁଛି।
କେମିତି ଲାଗୁଛି ବୁଲାବୁଲି କରିକି, କେମିତି ଲାଗୁଛି?
ହଁ। ଭଲ ଲାଗୁଛି।
ନୂଆ କ'ଣ ଦେଖିବାକୁ ପାଉଛନ୍ତି?
ନୂଆ କ'ଣ ଟିକେ ନାଇଁ ତ, ସେଇ ସେମିତି ଚାଲିଛି, ସେଇ ତ ଲାଇଟ୍ ପୂଜା ଆଉ ଟିକେ ଏକ୍ସଟ୍ରା ଟିକେ ହେଉଛି। ଆଉ ଏଇ ଯେଉଁ ହୀରକ ଜୟନ୍ତୀ ହେରିକା ହେଉଛି, ସେଥିପାଇଁ ଏକ୍ସଟ୍ରା ଟିକେ ଜିନିଷ ରହିଛି ଆଉ।
ଭକ୍ତ ଥିଲେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଚଳିତ ବର୍ଷ ଧୁମଧାମରେ କେମିତି ଗଜଲକ୍ଷ୍ମୀ ପୂଜା ପାଳନ ହେଉଛି। ଢେଙ୍କାନାଳ ମହାବୀର ବଜାରରୁ ସୁଶୀଲ ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।